ଅରବିନ୍ଦ କେଜ୍ରିୱାଲ ଭିଏସ୍ ପରଭେଶ ଭର୍ମା। ଜଣେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆଉ ଜଣେ ବହୁମତ ପାଇ ପୂର୍ବରୁ ସାଂସଦ ହୋଇସାରିଛନ୍ତି। କିନ୍ତୁ ଏବେ କେଜ୍ରିୱାଲଙ୍କୁ ହରାଇ ପୁଣି ଚର୍ଚ୍ଚାର ପରିଧୀକୁ ଆସିଛନ୍ତି ବିଜେପି ନେତା ପରଭେଶ ଭର୍ମା। ନୂଆଦିଲ୍ଲୀ ଆସନରୁ ଲଢ଼ୁଥିଲେ ପରଭେଶ ଓ କେଜ୍ରିୱାଲ। ହେଲେ ବିଜେପି ପ୍ରାର୍ଥୀ ପରଭେଶ କେଜ୍ରିୱାଲଙ୍କୁ 3182 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ପରଭେଶଙ୍କୁ 30,088 ଖଣ୍ଡ ଭୋଟ ମିଳିଥିବା ବେଳେ କେଜ୍ରିୱାଲଙ୍କୁ ମିଳିଛି 25,999 ଖଣ୍ଡ ଭୋଟ। ଫଳରେ ଦିଲ୍ଲୀ ଜନତା ବିଜେପି ସପକ୍ଷରେ ଯାଇଛନ୍ତି। କେଜ୍ରିୱାଲଙ୍କୁ ପ୍ରତ୍ୟାଖ୍ୟାନ କରି ପରଭେଶଙ୍କୁ ବାଛିଛନ୍ତି ଦିଲ୍ଲୀ ଜନତା।
10 साल से साथ नहीं मिल पा रहा था, दिल्ली में कोई काम नहीं हो पा रहा था, मगर ये जो सरकार बन रही है दिल्ली में, ये प्रधानमंत्री जी के विजन को दिल्ली में लेके आएगी। तो मैं प्रधानमंत्री जी का धन्यवाद करता हूं कि उन्होंने अपना समय दिया और मैं ये जीत का श्रेय प्रधानमंत्री नरेंद्र मोदी जी को देता हूं।
ये जब 11 साल झूठ से कोई सरकार चलाएगा, जब लोगों को फुसलाएगा, उनकी बातें नहीं सुनेगा, तब लोग उसको एक बार मौका और दे सकते हैं, दूसरी बार मौका देना ये गलती दिल्ली वाली नहीं करेंगे और उन्होंने नहीं करी है। हमारी जो बहुमत से सरकार बनी है वो बहुत एक्सपेक्टेड थी। जब आप लोगों की शिकायतें सुनते हैं, उन लोगों की जो दिक्कतें सुनते हैं।
2013 ଠାରୁ ଏଠାରେ ଜିତି ଆସୁଥିଲେ କେଜ୍ରିୱାଲ। ପ୍ରଥମ ଥର ପାଇଁ ତାଙ୍କୁ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଛି। ବିଜେପିର ପୂର୍ବତନ ସାଂସଦ ତଥା ବରିଷ୍ଠ ନେତା ପରଭେଶ ଭର୍ମା ଏଠାରେ ବିଜୟ ହୋଇଛନ୍ତି। ପୂର୍ବରୁ ଦୁଇ ଦୁଇ ଥର ସାଂସଦ ହୋଇସାରିଥିବା ପରଭେଶଙ୍କୁ ଏଥର ଲୋକସଭା ଟିକେଟ୍ ଦେଇନଥିଲା ବିଜେପି। ହେଲେ ବିଧାନସଭା ନିର୍ବାଚନରେ ଟିକେଟ୍ ଦେଇ ଅରବିନ୍ଦ କେଜ୍ରିୱାଲଙ୍କ ବିପକ୍ଷରେ ଲଢ଼ିବାକୁ ପଠାଇଥିଲା। ଆଉ ବିଜେପିର ଏହି ରଣନୀତି ଏବେ ସଫଳ ହୋଇଛି। ଫଳରେ ରାଜଧାନୀରେ ବିଜୟର ବାନା ଉଡ଼ାଇ ସରକାର ଗଢ଼ିବାକୁ ଯାଉଛି ଗେରୁଆ ଦଳ। ତେବେ ଦିଲ୍ଲୀର ବିଜେପି ସରକାରରେ ପରଭେଶ ଭର୍ମା ମୁଖ୍ୟମନ୍ତ୍ରୀ ଚେହେରା ବୋଲି ଚର୍ଚ୍ଚା ହେଉଛି। ଆଉ ପ୍ରଥମ ଦାବିଦାର ଭାବେ ତାଲିକାରେ ରହିଛି ପରଭେଶଙ୍କ ନାଁ। ସେପଟେ ଆପ୍ର ପରାଜୟ ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ପ୍ରେସମିଟ୍ କରି ଜନାଦେଶକୁ ସ୍ୱୀକାର କରିଛନ୍ତି ଆଉ ବିରୋଧୀ ଭୂମିକା ନିଭାଇବାକୁ କହିଛନ୍ତି।
आज दिल्ली के चुनाव के नतीजे आए हैं और जनता का जो भी निर्णय है, जनता का जो भी फैसला है, उसे हम पूरी विनम्रता के साथ स्वीकार करते हैं। अब जो जनता ने हमें निर्णय दिया है, हम न केवल एक कंस्ट्रक्टिव ऑपोजिशन का रोल निभाएंगे, बल्कि हम समाज सेवा, जनता के सुख दुख में काम आना, व्यक्तिगत तौर पे जिसको भी जो ज़रूरत होगी, हम लोगों के सुख दुख में हमेशा काम आएंगे, क्योंकि हम राजनीति में कोई सत्ता के लिए नहीं आए। हम राजनीति को एक ज़रिया मानते हैं जिसके ज़रिए जनता की सेवा की जा सके, जिसके ज़रिए लोगों के सुख दुख में काम आया जा सके।
ପରଭେଶ ଭର୍ମା ହେଉଛନ୍ତି ସାହିବ ସିଂ ବର୍ମାଙ୍କ ପୁଅ। ପ୍ରଥମ ଥର ପାଇଁ ସେ 2014 ମସିହାରେ ଲୋକସଭାକୁ ନିର୍ବାଚିତ ହୋଇଥିଲେ। 2019 ମସିହାରେ ମଧ୍ୟ ରେକର୍ଡ ସଂଖ୍ୟକ 5,87,000 ଭୋଟ ପାଇଥିଲେ ପରଭେଶ। ଏହା ବ୍ୟତୀତ ସେ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ସଂସଦୀୟ କମିଟିର ସଦସ୍ୟ ରହିଛନ୍ତି। ଭର୍ମା ନୂଆଦିଲ୍ଲୀ ଆସନରୁ ବିଜୟ ହେବା ପରେ ଦିଲ୍ଲୀବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
दिल्ली की जनता का बहुत बहुत एक बार फिर से धन्यवाद करता हूं और ये जीत, ये प्रधानमंत्री नरेंद्र मोदी जी की जीत है, ये सभी दिल्ली वासियों की जीत है।
2025 ନିର୍ବାଚନରେ ଦିଲ୍ଲୀବାସୀ ବିଜେପି ଉପରେ ଭରସା କରିଛନ୍ତି। ଫଳରେ ପରାଜୟର ସ୍ୱାଦ ଚାଖିଛି ଆପ୍। ଭାରତୀୟ ଜନତା ପାର୍ଟିର ସଂକଳ୍ପପତ୍ର ଆଗରେ ଆମ୍ ଆଦମୀ ପାର୍ଟିର ସବୁ ପ୍ରତିଶ୍ରୁତିକୁ ପ୍ରତ୍ୟାଖ୍ୟାନ କରିଛନ୍ତି ରାଜଧାନୀ ଦିଲ୍ଲୀର ଜନତା। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ନୀତିନ ଓ ଗୋପାଳ ବର୍ମାଙ୍କ ସହ ଶିବାନନ୍ଦ ରାଉତ ଓ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।